ବଡ଼ପଣ କବିତା। ଏହି କବିତାର କବି ହେଉଛନ୍ତି ରାଧାନାଥ ରାୟ। କବିବର ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟ ଯୁଗର ନିର୍ମାତା କବି। 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର ପ୍ରଭୃତି କାବ୍ୟର ସେ ସ୍ରଷ୍ଟା। ଚିଲିକା ଏକ ଖଣ୍ଡକାବ୍ୟ। ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଆଧୁନିକ ଯୁଗର ଅନ୍ୟତମ ପ୍ରବର୍ତ୍ତକ। ନୂତନ ଭାବ କଥାବସ୍ତୁ ବ୍ୟବହାର କରି ପାଶ୍ଚାତ୍ୟ ସାହିତ୍ୟ ଓ ସଭ୍ୟତାରୁ ବିଷୟବସ୍ତୁ ସଂଗ୍ରହ କରି ସେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପ୍ରକୃତି ଚିତ୍ରଣ, ଜାତୀୟତା ଭାବ, ମୃତ୍ୟୁ ସଚେତନତା ତାଙ୍କର ମୌଳିକତା। ଆଲୋଚ୍ୟ କବିତା ବଡ଼ପଣ ତାଙ୍କର ଦରବାର କାବ୍ୟରୁ ଆନୀତ। ଏହି କବିତାରେ ପ୍ରକୃତ ମହତ ପଣିଆ କ'ଣ ତାହାକୁ ବୁଝାଇ ଦିଆଯାଇଛି। ଆସ ଏହି ବଡ଼ପଣ କବିତାଟିକୁ ଆବୃତ୍ତି କରିବା। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଯେ ସଂସାର। ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୟୁଲୋକ ସାଧନୀ। ସେହି ସିନା ବଡ଼ପଣ ନାହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣ ବଳାଅ ମତିକି, କାଳ ନ ପାରିବ ପଶି ଯା କତିକି। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନ ଧର୍ମେ ଏକତାନ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଅନୁରୂପେ ଦେଖାଅ କରମ।
ଶବ୍ଦାର୍ଥ। ଭବର ଅର୍ଥ ହେଉଛି ସଂସାର, ଚିରସ୍ଥାୟୀ ଚିରନ୍ତନ, ପୋତ ଡଙ୍ଗା, ବିଧି ବିଧାତା ସୃଷ୍ଟିକର୍ତ୍ତା, ତରିବାକୁ ପାରି ହେବାକୁ, ବାରିଧି ସମୁଦ୍ର, ସଂସାର ବାରିଧି ସଂସାର ରୂପକ ସାଗର, ଅଢ଼େଇ ଦିନିଆ କ୍ଷଣସ୍ଥାୟୀ, ସୌରଭ ସୁଗନ୍ଧ, ଚହଟୁଥାଏ ମହକୁଥାଏ, ଦ୍ୟୁଲୋକ ସ୍ୱର୍ଗ ଓ ମର୍ତ୍ତ୍ୟ, ସାଧନୀ ହିତକାରକ, ଅନ୍ତକ ଯମ ବା ମହାକାଳ, ବଜ୍ରଦନ୍ତ କଠିନ ଦାନ୍ତ, କାଳ ଯମ, ହେଳା ବିଳମ୍ବ, ନିଦା ଟାଣ କଠିନ ମଜବୁତ, ତୃକସାର ଅସାର, ଲାଳସା ଲୋଭ, ଉଦାସୀନ ଅନାସକ୍ତ, ମର୍ଯ୍ୟାଦା, ଏକତାନ ଏକାଗ୍ର। ଆତ୍ମତତ୍ତ୍ୱ ଆଧ୍ୟାତ୍ମିକ ବିଚାର, ମତି ମନ, ଉଚ୍ଚତର ଗତି ମୁକ୍ତି।